ଯଦି ଆପଣ ଆପଣଙ୍କର ଯୁବତୀ ବନ୍ଧୁଙ୍କ ସହିତ ହୋଟେଲ ଯାଉଛନ୍ତି ଭୁବନେଶ୍ୱରରେ ବା କଟକରେ, ଯଦି ଆପଣ ତାଙ୍କ ସହିତ ରାତି ବିତେଇବା ପାଇଁ ବିଭିନ୍ନ ହୋଟେଲ ରୁମ୍ ବୁକ୍ କରୁଛନ୍ତି, ତେବେ ସାବଧାନ। କାହିଁକିନା ଆପଣ ହୋଟେଲରେ ଥିବେ, ଆପଣ ନିଜ ସାଥୀଙ୍କ ସହିତ ଏକ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବେ, ଠିକ୍ ସେହି ସମୟରେ ଆପଣଙ୍କର ଡୋର୍କୁ ନକ୍ କରିବେ କେହି ଜଣେ। ଆଉ ଯେତେବେଳେ ଆପଣ ଡୋର୍ ଖୋଲିବେ, ସେତେବେଳେ ଆପଣଙ୍କ ସାମ୍ନାରେ ଥିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ, ପୋଲିସ କମିଶନର ଅର୍ଥାତ୍ ପୁରା ଆକ୍ଟିଭ ମୋଡ଼ରେ। ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା ସିଲଭର ସିଟି କଟକ, ସବୁଠି ଚାଲିଛି ଛାନବିନ। ତେବେ ହୋଟେଲରେ କାହିଁକି ପୋଲିସ କରୁଛି ଛାନବିନ, ଆସନ୍ତୁ ଦେଖିବା ରିପୋର୍ଟ। ରାଜଧାନୀର ବିଭିନ୍ନ ଥାନାମାନଙ୍କରେ ଥିବା ହୋଟେଲ ଓ ଲଜ୍ରେ ଚେକିଂ କରିଛି କମିଶନରେଟ୍ ପୋଲିସ। ରାଜଧାନୀ ଡେରା ପକାଉଥିବା ଲୁଟେରା ଓ ଠକଙ୍କୁ ଠାବ କରିବାକୁ ଯାଇ ସରାଇ ନିୟମକୁ କଡ଼ାକଡ଼ି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ରାଜଧାନୀରେ ବହୁ ହୋଟେଲ, ଲଜ୍ ଓ ଗେଷ୍ଟ ହାଉସ୍ ବୁଲି ଯାଞ୍ଚ କରିଛି। ଭୁବନେଶ୍ୱରର କ୍ୟାପିଟାଲ, ଖାରବେଳ ନଗର, ଶହୀଦ ନଗର, ଭରତପୁର, ଲକ୍ଷ୍ମୀସାଗର, ଖଣ୍ଡଗିରି, ବଡ଼ଗଡ଼, ନୟାପଲ୍ଲୀ ଆଦି ଥାନା ଅଞ୍ଚଳସ୍ଥିତ ହୋଟେଲ ଓ ଲଜ୍ ଏବଂ ଗେଷ୍ଟ ହାଉସ୍ରେ ଯାଞ୍ଚ କରିବା ସହିତ ସରାଇ ଆପ୍କୁ ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦିଗ୍ଧଙ୍କୁ ଧରିବା ପାଇଁ ଏଭଳି ପନ୍ଥା ଆପଣାଇଛି ପୋଲିସ। ଗତ ବର୍ଷମାନଙ୍କରେ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା, ଗ୍ୟାସ୍ କଟର ବ୍ୟବହାର କରୁଥିବା ସିନ୍ଧି ଚୋର ଓ ବଙ୍ଗୀୟ ଲୁଟେରାମାନେ ରାଜଧାନୀର ବିଭିନ୍ନ ହୋଟେଲରେ ରହି ଲୁଟପାଟ କରିଥିଲେ। ସେହିଭଳି ରାଜଧାନୀରୁ ଧରାଯାଉଥିବା ସାଇବର ଠକ ବା ଜମତରା ଗ୍ୟାଙ୍ଗ ଠାବ ହୋଟେଲରେ ରହୁଥିଲେ। ତେବେ ସରାଇ ନିୟମକୁ ହୋଟେଲ କର୍ତ୍ତୃପକ୍ଷ ଫୁ କରିଦେଇଥିବାରୁ ଏ ଗ୍ୟାଙ୍ଗ ସବୁ ରାଜଧାନୀରେ ସହଜରେ ଡେରା ପକାଇଥିଲେ। ତେଣୁ ଏଣିକି ସରାଇ ନିୟମକୁ କଡ଼ାକଡ଼ି କରି ପୋଲିସ ରାଜଧାନୀରେ ଲୁଟେରା ଓ ଠକଙ୍କୁ ମୌକା ଦେବ ନାହିଁ ବୋଲି ଯୋଜନା କରିଥିବା ପୂର୍ବରୁ ସୂଚନା ଦେଇଥିଲେ ଡିସିପି।